କରାପଲ୍ଲୀ ଗ୍ରାମ ପଞ୍ଚାୟତରେ 79ତମ ସ୍ବାଧିନତା ଦିବସ ପାଳିତ। ଗୋପାଳପୁର ରୋଡସ୍ଥିତ କରାପଲ୍ଲୀ ଗ୍ରାମ ପଞ୍ଚାୟତରେ 79ତମ ସ୍ବାଧିନତା ଦିବସ ମହା ସମାରୋହରେ ପାଳିତ ହୋଇଯାଇଛି। ସରପଞ୍ଚ ଶ୍ରୀମତୀ ମେନକା ରେଡ୍ଡୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ସୁଜାତା ପଟ୍ଟନାୟକ, ସମିତି ସଭ୍ୟ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗାଣ ସହାୟକ, ପିଅନ, କରାପଲ୍ଲୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, ମିଶନ ଶକ୍ତି ସଦସ୍ୟ ବୃନ୍ଦ, ଅଙ୍ଗନବାଡ଼ି କର୍ମୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
79ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କରାପଲ୍ଲୀ ପଞ୍ଚାୟତ ତରଫରୁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ ଉପସ୍ଥିତ ଅଛନ୍ତି। ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବା, ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ। ସାବଧାନ! ଜାତୀୟ ସଙ୍ଗୀତ सुर करेंगे, सुर कर।
ବିଧାତା।